କେନ୍ଦୁଝର ଜିଲ୍ଲାର ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ୍ ପାଇଁ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କାଲି ଏହି କାର୍ଯ୍ୟକ୍ରମକୁ ବଡ଼ବିଲ ତହସିଲଦାର ଆଲୋକ ପଟେଲ ଫିତା କାଟି ଶୁଭାରମ୍ଭ କରିଥିଲେ। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୌଭାଗ୍ୟ ରଶ୍ମି ରଞ୍ଜନ ସାମଲ, ଯିଏକି ନୈଷ୍ଠିକତାର ସହ ତାଙ୍କୁ ଦିଆଯାଇଥିବା କୋଭିଡ୍ ମନିଟରିଂ ଦାୟିତ୍ୱ ତୁଲାଇଥିଲେ, ତାଙ୍କୁ ପ୍ରଥମେ ଟୀକା ନେବାକୁ ମନୋନୀତ କରାଯାଇଥିଲା। ତାଙ୍କ ପରେ ଅନ୍ୟ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯାଇଥିଲା। ଦ୍ୱିପହର ସୁଦ୍ଧା 57 ଜଣଙ୍କୁ ଟୀକାକରଣ କରାଯାଇଥିବାର ସୂଚନା ମିଳିଥିଲା। ପ୍ରଥମ ଫେଜ୍ରେ 100ରୁ 120 ଜଣଙ୍କୁ ଟୀକା ଦେବାର ଲକ୍ଷ୍ୟ ରଖାଯାଇଥିଲା। ଏହି ଅଭିଯାନରେ ଡାକ୍ତର ଓପି ମହେତ, ପିସି ମହାକୁଡୁ, ପି ଟୁଡୁ, ଏସ୍ ସି ଦାସ, ଆଦିତ୍ୟ ସିଂ ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ସହ ସୁରକ୍ଷା କର୍ମଚାରୀମାନେ ସାମିଲ ଥିଲେ। ବଡ଼ବିଲ ସମେତ ଯୋଡ଼ା ଓ ବଲାନୀର ସ୍ୱାସ୍ଥ୍ୟକର୍ମୀମାନେ ଏହି ଟୀକାକରଣ ପାଇଁ ମନୋନୀତ ହୋଇଥିଲେ। ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।